କ୍ୟାପିଟାଲ ହସ୍ପିଟାଲରୁ ଉଠୁନାହିଁ ଅଳିଆ, ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ। ବିଭିନ୍ନ ଦାବି ନେଇ ପୁଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଶତାଧିକ ସଫେଇ କର୍ମଚାରୀ। ଏପରି ସ୍ଥିତିରେ ବିକଳ୍ପ ବ୍ୟବସ୍ଥା ପାଇଁ ସଫେଇ ଠିକା ନେଇଥିବା ସଂସ୍ଥା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ବିନା ନୋଟିସ୍ରେ ସଫେଇ କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ଧର୍ମଘଟ ପାଇଁ ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଅବଗତ କରିବାର ଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏମିତି ବିନା ନୋଟିସ୍ରେ ଏଇ ଯେଉଁ ସେମାନେ ଧର୍ମଘଟ କରୁଛନ୍ତି, ଅଳିଆ କରୁଛନ୍ତି, ଚାରିଆଡ଼େ ଅଳିଆ ରଖିଦେଉଛନ୍ତି, ରୋଗୀଙ୍କର ଅସୁବିଧା ହେଉଛି, ସେଇଟା ନିହାତି କରିବା କଥା ନୁହେଁ। ସେ ଅନୁସାରେ ଆମେ ତାଙ୍କୁ କୋଏସ୍ କର୍ପୋରେସନକୁ ଚିଠି ଦ୍ୱାରା ଜଣେଇଛୁ, ଆଇଏସ୍କୁ ଜଣେଇଛୁ, ସବୁ ଡିପାର୍ଟମେଣ୍ଟକୁ ଆମେ ଜଣେଇ ଦେଇଛୁ। ବିକଳ୍ପ ବ୍ୟବସ୍ଥାଟା ସେଇ ଯେଉଁ କମ୍ପାନୀ ନେଇଛି ତା ଉପରେ ଡିପେଣ୍ଡ କରୁଛି। ସେ କେତେ ଜଣ ବାହାରୁ ଲୋକ ଆଣିକି ଲଗେଇବ, କ'ଣ କରିବ, ତା ଉପରେ ଡିପେଣ୍ଡ କରୁଛି। ଦେଖିନାହାନ୍ତି, ଜାଣିନାହାନ୍ତି କେମିତି? ତାଙ୍କ ସହିତ ସବୁବେଳେ ଡିସ୍କସନ୍ ହେଉଛି, ମିଟିଂ ହେଉଛି, ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି, ଥାନାରୁ ଆଇଆଇସି ଆସୁଛନ୍ତି, ସେକେଣ୍ଡ ଅଫିସର ଆସୁଛନ୍ତି, ଦରକାର ହେଲେ ଏସିପି ଆସିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିଛନ୍ତି, ପୋଲିସ ବି ଆସିଛନ୍ତି। ଜାଣିନାହାନ୍ତି ସେମାନଙ୍କ କଥାରେ ଆମେ ତ କିଛି କହିପାରିବାନି। ସେମାନେ କହିବେ ଜାଣିନାହାନ୍ତି, ଆମେ କେମିତି କହିବୁ ସେ କଥା?